ଭି.କେ.ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ ପାହ୍ୟା। ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବେ ହେଲେ ନିଯୁକ୍ତ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ପାଣ୍ଡିଆନ। ଏନେଇ ଆଜି ବିଧିବଦ୍ଧ ଭାବେ ନିଯୁକ୍ତି ଦେଇଛନ୍ତି ମହାମହିମ ରାଜ୍ୟପାଳଙ୍କ ଅତିରିକ୍ତ ମୁଖ୍ୟ ସଚିବ। ତାଙ୍କ ପତ୍ର ସଂଖ୍ୟା 0243/2023 ଅନୁସାରେ ଏନେଇ ଅବଗତ କରାଯାଇଛି। ରାଜ୍ୟ କ୍ୟାବିନେଟ ପାହ୍ୟା ସହ ଏହି କାର୍ଯ୍ୟଭାର ତୁଲାଇବେ ପାଣ୍ଡିଆନ। ଆଇଏଏସ୍ ଭି.କେ.ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ ଏବଂ ତାଙ୍କ ଅବସରକୁ ଅନୁମୋଦନ କରିଥିଲେ କେନ୍ଦ୍ର ସରକାର। ତେବେ ଚାକିରିରୁ ଅବସର ପରେ ରାଜ୍ୟ କ୍ୟାବିନେଟରେ ସ୍ଥାନ ପାଇଲେ ପାଣ୍ଡିଆନ। ଗତକାଲିଠୁ ଯାହା କଳ୍ପନା ପ୍ରକାଶ ପାଉଥିଲା ଏବଂ ଏନେଇ ଆମେ ଆମର ଆକଳନ ଆପଣଙ୍କୁ ଅବଗତ କରିଥିଲୁ, ଠିକ୍ ସେଇଆ ହିଁ ହୋଇଛି। ସିଧାସଳଖ ସକ୍ରିୟ ରାଜନୈତିକ ପଦବୀରେ ଅବସ୍ଥାପିତ ହୋଇଛନ୍ତି ପାଣ୍ଡିଆନ। ତେବେ ସେ ନବୀନ ପଟ୍ଟନାୟକ ସରକାରଙ୍କ ଆଗାମୀ ରଣନୀତି ସିଧାସଳଖ ଗୋଟି ଚାଳନା କରିବେ ବୋଲି ମତ ପ୍ରକାଶ ପାଉଛି। Report, news world.